ନଦୀରେ ପାଣି ପ୍ରବଳ, ହୀରାକୁଦ ହେଲା ଟଳମଳ। ଅସମ୍ଭାଳ ସ୍ଥିତି ଦେଖି ହୀରାକୁଦରେ ଖୋଲିଲା 14ଟି ଗେଟ୍। ବାମ ପାର୍ଶ୍ୱରେ 9ଟି ଓ ଡାହାଣ ପାର୍ଶ୍ୱରେ 5ଟି ଗେଟ୍ରେ କରାଗଲା ଜଳ ନିଷ୍କାସନ। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ପଡ଼ିବ ପ୍ରଭାବ। ବହୁ ପୁରୁଣା ହୀରାକୁଦ ଡ୍ୟାମକୁ ନେଇ ଏବେ ଚିନ୍ତାରେ ସରକାର। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ବର୍ଷା ବଢ଼ିବ, ଯାହାକୁ ନଜରରେ ରଖି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଇଛି। ଜଳସ୍ତର ଏତେ ଅଧିକ ହୋଇଯାଉଛି, କେତେବେଳେ ଖୋଲିବ ଆଉ କେତୋଟି ଗେଟ୍ ଖୋଲାଯିବ ତାହା କହିବା ଅସମ୍ଭବ। କିନ୍ତୁ ଜଳସ୍ତର ଦେଖିଲେ ଲାଗୁଛି ବନ୍ୟା ପରିସ୍ଥିତି ନହେଲେ ମଧ୍ୟ ଆଗକୁ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଭାବ ପକାଇପାରେ। ସେପଟେ ବହୁ ପୁରୁଣା ହୀରାକୁଦ ଗେଟ୍ ଓ ଜଳସ୍ତର ବୃଦ୍ଧି ପାଉଥିବା ଦେଖି ଚିନ୍ତାରେ ପଡ଼ିଛନ୍ତି ନବୀନ। ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ପ୍ରତି 1,49,167 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,02,769 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ଆଗକୁ ଆହୁରି ଅଧିକ ମାତ୍ରାରେ ଜଳ ପ୍ରବେଶ କରିଲେ ଆହୁରି ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ନଦୀକୂଳିଆ ଅଞ୍ଚଳକୁ ଯିବା ପାଇଁ ଜନସାଧାରଣଙ୍କୁ ବାରଣ ମଧ୍ୟ କରାଯାଇଛି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ଏଥର କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। Bureau report, Rio news.